ଆଜ୍ଞା, ହଁ, ବର୍ତ୍ତମାନ ଯଦି ଦେଖିପାରୁଥିବେ ଆପଣ, ପିପି କିଟ୍ ପିନ୍ଧି ପୋଲିସ ତାଙ୍କୁ ଅଟକେଇବାକୁ ଉଦ୍ୟମ କରୁଛି। ସେପଟେ କିନ୍ତୁ ଯଦି ଦେଖିବେ ତାହେଲେ ଅନେକ ଚାଷୀ ବର୍ତ୍ତମାନ ପଶିଗଲେଣି ବର୍ତ୍ତମାନ ରାଜଧାନୀ ଭିତରେ। ଯେଉଁ ହଂସପାଳ ଛକରେ ତାଙ୍କର ଥିଲା, ସେମାନେ ଆନ୍ଦୋଳନ କରୁଥିଲେ ଏବଂ ସେଠି ହଠାତ୍ ଏକ ପ୍ରକାର ସେମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଚାଷୀମାନେ ଏବଂ ରାଜଧାନୀ ଭିତରକୁ ପ୍ରବେଶ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରିଥିଲେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଚାଷୀଙ୍କୁ ପିପି କିଟ୍ ପିନ୍ଧି ପୋଲିସ ଅଟକେଇଥିବା ବେଳେ ଆଉ କିଛି ଚାଷୀ ଆଗକୁ ପଳେଇଛନ୍ତି ଏବଂ ପୋଲିସ ମଧ୍ୟ ସେପଟେ ତାଙ୍କୁ ଗଡ଼େଇବାକୁ ଉଦ୍ୟମ କରୁଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କୁ କହିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପୁରାପୁରି କମିଶନ ପୋଲିସ ଉଦ୍ୟମ କରୁଛି ତାଙ୍କୁ ଅଟକେଇବା ପାଇଁ, କିନ୍ତୁ ଯେଉଁ ଚାଷୀମାନେ ଥିଲେ, ନବନିର୍ମାଣ କୃଷକ ସଂଗଠନର ଯେଉଁ ଆବାହକ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ସମସ୍ତେ ଏକ ପ୍ରକାର ରାଜଧାନୀ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ପୋଲିସ ସେମାନଙ୍କୁ ଅଟକେଇବାକୁ ଉଦ୍ୟମ କରୁଛି। ଆମେ ଯଦି ଦେଖିବା, ପ୍ରଥମ ଥର ପାଇଁ ନୁହେଁ ଇଏ, ପୂର୍ବରୁ ମଧ୍ୟ ଯେତେବେଳେ ବି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏମିତି ଆନ୍ଦୋଳନ କରାଯାଇଛି, ସେ ଆନ୍ଦୋଳନ ସମୟରେ ସେମାନେ ଏଇଭଳି ଭାବରେ କୌଣସି ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରିଛନ୍ତି। ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଭିତରକୁ ଯେଉଁ ରାଜପଥ ଯାଇଛି ପ୍ରବେଶ କରିବାକୁ, ସେ ରାଜପଥକୁ ସେମାନେ ବର୍ତ୍ତମାନ ଅବରୋଧ କରିସାରିଛନ୍ତି। ବର୍ତ୍ତମାନ ଗୋଟିଏ ପଟେ ଭୁବନେଶ୍ୱରରୁ କଟକ ଯିବାକୁ ଯେଉଁ ରାସ୍ତା ଅବରୋଧ ହୋଇସାରିଛି ଏବଂ ଅନ୍ୟପଟେ ଯଦି ଦେଖିବା ପୋଲିସ ଏବଂ ପିପି କିଟ୍ ପିନ୍ଧି ତାଙ୍କୁ ଏକ ପ୍ରକାର ଉଠେଇବାକୁ ଉଦ୍ୟମ କରୁଛି। ସେ ବର୍ତ୍ତମାନ ରାସ୍ତା ପୁରାପୁରି ଏକ ପ୍ରକାର ଅବରୋଧ ଗୋଟିଏ ପଟେ ଥିଲା ଏବଂ ଅନ୍ୟପଟେ ଅବରୋଧ ହୋଇସାରିଛି। ବର୍ତ୍ତମାନ ଚାଷୀମାନେ ରାସ୍ତା ଉପରେ ଶୋଇ ରହିଛନ୍ତି ଏବଂ କମିଶନ ପୋଲିସର ଅଧିକାରୀମାନେ, ପୋଲିସ ସେମାନଙ୍କୁ ଯେଉଁ ଢଙ୍ଗରେ ସେମାନେ ଥିଲେ, ହଠାତ୍ ଚୁପଚାପ ଥିଲେ, ହଠାତ୍ ଏକ ପ୍ରକାର ସେମାନେ ମାଡ଼ି ଆସିଥିଲେ ରାଜଧାନୀ ଭିତରକୁ ଏବଂ ପୋଲିସ ଏକ ପ୍ରକାର ବିଫଳ ହେଇଥିଲା ତାଙ୍କୁ ସେଇଠି ତୁରନ୍ତ ଅଟକେଇବା ପାଇଁ। ବର୍ତ୍ତମାନ ଏକ ପ୍ରକାର ଯେଉଁ ଭୁବନେଶ୍ୱରରୁ କଟକ ଯେଉଁ ଯିବା ରାସ୍ତାଟି ସେମାନେ ବସିଥିଲେ, ଏକ ପ୍ରକାର ତାକୁ କ୍ଲିୟର କରିଦିଆଯାଇଛି। ତୁରନ୍ତ ତ୍ୱରିତ ବେଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ କଟକରୁ ଭୁବନେଶ୍ୱର ଯେଉଁ ପ୍ରବେଶ ପଥ ଯେଉଁ ରହିଛି, ଆପଣ ଦେଖିପାରୁଥିବେ ବର୍ତ୍ତମାନ ସେଠି ବର୍ତ୍ତମାନ ଚାଷୀମାନେ ବସି ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ କହିବା, ପୂର୍ବରୁ ମଧ୍ୟ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ଯେତେବେଳେ ଆନ୍ଦୋଳନକୁ ଓହ୍ଲେଇଛି, ସେତେବେଳେ କିଛି ଗୋଟିଏ ଅଭିନବ ଢଙ୍ଗରେ ତାର ପ୍ରତିବାଦ କରିଛି ଏବଂ ସବୁବେଳେ ପୋଲିସ ସହ ସିଏ ସାମ୍ନାସାମ୍ନି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଦେଖିପାରୁଥିବେ ଯେ ଆପଣ ପ୍ରକୃତରେ ଯେଭଳି ଢଙ୍ଗରେ ଅଛନ୍ତି, ପୋଲିସ ସେମାନଙ୍କୁ ଉଠିବାକୁ ମଧ୍ୟ ଏବଂ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିସାରିଛି। ଦେଖିପାରୁଥିବେ ପିପି କିଟ୍ ପିନ୍ଧି ପୋଲିସର କିଛି ଯେଉଁ ଅଛନ୍ତି ପୋଲିସ କର୍ମୀମାନେ, ସେମାନେ ଆନ୍ଦୋଳନକୁ ଯେଉଁଭଳି ଭାବରେ କହୁଛନ୍ତି ଏବଂ ପ୍ରକୃତରେ ଯେଉଁ ଦାବି ସେମାନେ କରୁଛନ୍ତି, ଦୀର୍ଘଦିନ ଧରି ସେମାନେ ଦାବି କରୁଛନ୍ତି ଏବଂ ସେମାନଙ୍କର କହିବା କଥା ଥିଲା ଯେ ଦେଶ ଆମର, ତେଣୁକରି ସେମାନେ କରି ଆପଣ ଦେଖିପାରୁଥିବେ କିଭଳି ଭାବରେ ବଳ ପ୍ରୟୋଗ ମଧ୍ୟ କରାଯାଉଛି। ପୋଲିସର ଉଦ୍ୟମ ରହୁଛି, ପୋଲିସର ଚେଷ୍ଟା ରହୁଛି ଯେ ପ୍ରକୃତରେ କିଭଳି ଭାବରେ ରାସ୍ତାକୁ କ୍ଲିୟର କରାଯିବ। ଦେଖିପାରୁଥିବେ କିଭଳି ଭାବରେ ଜଣେ କର୍ମଚାରୀଙ୍କୁ ଯବାନମାନେ ଟେକି, ଜଣେ ଯେଉଁ ନବନିର୍ମାଣ କୃଷକ ସଂଗଠନର କର୍ମୀ ଅଛନ୍ତି ତାଙ୍କୁ ଟେକି ନେଉଛନ୍ତି। ଯେଉଁ ଅଛନ୍ତି ସିଧାସଳଖ ଭାବରେ ଯିବା ଅକ୍ଷୟ କୁମାରଙ୍କ ପାଖକୁ, ଅକ୍ଷୟ କୁମାର ଯିଏ ବସିଛନ୍ତି, ଆମେ ପ୍ରତିକ୍ରିୟା କିଛି ସମୟ ତଳେ ନେଇଥିଲୁ। ଆଜ୍ଞା, ନିଶ୍ଚିତ ଭାବରେ ଆଜି ଚକା ଜାମ୍ କରିବେ ବୋଲି ଆପଣ କହିଥିଲେ, ଚକା ଜାମ୍ କରିବେ ବୋଲି, ଏଇ ଯୋଉ ପ୍ରତିବାଦ ବର୍ତ୍ତମାନ ରାସ୍ତାରେ ରହିଛନ୍ତି, କ'ଣ ୟାର ପ୍ରତିବାଦ, କିଭଳି ପ୍ରତିବାଦ?
ଦେଖନ୍ତୁ, ଇଏ ଚକା ଜାମ ଯୋଉ ହେଇଛି, ଭାରତ ବର୍ଷରେ ଚାଷୀ ସଂଗଠନ ମିଶିକିରି ଡାକ ଦେଇଛନ୍ତି ଯେ ଯୋଉ କାନୁନ କେନ୍ଦ୍ର ସରକାର ପାସ୍ କରିଛନ୍ତି, ଚାଷୀ ବିରୋଧୀ କାନୁନ, ଚାଷୀ ହାତରୁ ତାର ଛଡ଼େଇ ନେବେ ତାର ଅଧିକାର, ସେ ଚାଷୀ ସେ କାନୁନକୁ ସରକାର ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଲକ୍ଷେ ଲୋକ ଉଠିବେ, 5 ଲକ୍ଷ ଲୋକ ଉଠିବେ ଏବଂ ସରକାରକୁ ଜବାବ ଦେବେ।
ନିଶ୍ଚିତ ଭାବରେ ଜବାବ ଦେବେ। ଆପଣ ଦେଖିପାରୁଥିବେ ଜଣେ ଯୁବତୀଙ୍କୁ କିଭଳି ଭାବରେ ମହିଳା ପୋଲିସ ମାନେ ଟେକି ନେଉଛନ୍ତି। ଇଏ ରାଜଧାନୀ ରାଜରାସ୍ତାର ଦୃଶ୍ୟ, ଇଏ ପ୍ରତିବାଦର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ଶେଷ ସନ୍ତକ ଭାବରେ ଯେଉଁ ଥିଲେ ଅକ୍ଷୟ କୁମାର ରହିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ଏକ ପ୍ରକାର ଉଠାଇ ନେଇଛି। ନିଶ୍ଚିତ ଭାବରେ ଆମେ ଏପଟେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଏକ ପ୍ରକାର ତାଙ୍କୁ ଗିରଫ ମଧ୍ୟ କରାସରିଛି। ଯେଉଁ ନବନିର୍ମାଣ କୃଷକ ସଂଗଠନର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁମାନେ କି ରାସ୍ତା ଅବରୋଧ କରୁଥିଲେ, ଅବିଳମ୍ବେ କମିଶନ ପୋଲିସର ନିଶ୍ଚିତ ଭାବରେ ତ୍ୱରିତ ପଦକ୍ଷେପ ନିଆଯାଇଛି ଏବଂ ତାଙ୍କୁ ରାସ୍ତା ଅବରୋଧରୁ ହଟାଯାଇଛି। ଆମେ ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ମଉସା, କ'ଣ କହିବେ, କ'ଣ କହିବେ, ଆଜି କାହିଁକି ଏଭଳି ଭାବରେ ପ୍ରତିବାଦ?
ଏ ଆଜ୍ଞା, ଏ ଦେଶରେ ଯେଉଁ ଦଲାଲ ଶାସନ ଚାଲିଛି, ଚାହା ବିକା ଦଲାଲ ଏ ଦେଶକୁ ବିକିଦେଲା, ଚାଷୀକି ବିକିଦେଲା କମ୍ପାନୀ ହାତରେ। ଏବଂ ଏ ଯେଉଁ ବନ୍ୟାରେ କ୍ଷତିପୂରଣ ହେଇଛି, ଏ ଓଡ଼ିଶା ସରକାର ତାର କ୍ଷତିପୂରଣ ଦେବୁ, ଯେତିକି କ୍ଷତି ସେତିକି ଭରଣା କରୁ। ପୁରୁଣା ରେଲ କୋଡ଼ରେ କାହିଁକି ସେ ନେଉଛି ଆସରା? ଶଳା ଏମ୍ଏଲ୍ଟା ପାଉଥିଲା 505 ଲକ୍ଷ। ଶଳା ଚାଷୀର ମୂଲ୍ୟକୁ ରିଲିଫ କୋଡ଼ କାମ କରିବନି? ଶଳା ସରକାରୀ ଚାକିରିଆ ଏମ୍ଏଲ୍ଏଙ୍କ ପାଇଁ ଶଳା ଲକ୍ଷ ଲକ୍ଷ, ଚାଷୀ ପାଇଁ ଶୂନ।
ଏଇ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ତାଙ୍କର କିଭଳି ଭାବରେ ସ୍ୱର, ଏ ସ୍ୱର ହିଁ ବୟାନ କରୁଛି। ପ୍ରକୃତିରେ ଦେଖିପାରୁଥିବେ ଅନ୍ୟମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ତାକୁ ଗିରଫ କରା ଯାଇ ସାରିଛି। ପ୍ରକୃତିରେ ଆଉ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା ଯେ ପ୍ରକୃତିରେ ଯୋଉ ରହିଛି ଏ ଯୋଉ ଗିରଫ, ଏ ଗିରଫକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ଏ ଯୋଉ କଳା କାନୁନ, ଏ କଳା କାନୁନକୁ ଏଠି ନବୀନ ପଟ୍ଟନାୟକ ସିବିଆଇ ଭୟରେ ଚୁପ୍ ରହିଛି। ଆମେ କଳା କାନୁନକୁ ପୁରା ବିରୋଧ କରୁଛୁ। ଆଗାମୀ ଦିନରେ ଏଇ ଯୋଉ ଗିରଫଦାରୀ ବହୁତ ମହଙ୍ଗା ପଡ଼ିବାକୁ ଯାଉଛି। ଏ ଯୋଉ ବିଜେଡି ବିଜେପି ଭାଇ ଭାଇ ଲୁଟ୍ କରୁଛନ୍ତି ପୁରା ସାରା ଦେଶକୁ।
ଭାବରେ ପ୍ରତିକ୍ରିୟା ଦେଖିପାରୁଥିଲେ ଆପଣ। ପ୍ରକୃତିରେ ତାଙ୍କ ଏଇ ପ୍ରତିକ୍ରିୟା ହିଁ ପ୍ରକୃତିରେ ବୟାନ କରୁଛି ଯେ ପ୍ରକୃତିରେ ସେମାନେ କେତେ ଉତ୍କ୍ଷିପ୍ତ ଅଛନ୍ତି।